ପ୍ରାୟତଃ ଦେଖିଥିବେ ସମସ୍ତଙ୍କର ଚୁଟି, ମାନେ କାହାର ସିଧା ଥିଲାବେଳେ କାହାର କୁଞ୍ଚୁ କୁଞ୍ଚୁ ଟାଇପ୍ର କର୍ଲି ଚୁଟି, କର୍ଲି ହେୟାର, କାହାର ଷ୍ଟ୍ରେଟ୍ ଏମିତି ଚୁଟି ଥାଏ। କାହାକୁ ପୁରା ଷ୍ଟ୍ରେଟ୍ କରିବାକୁ ଭଲ ଲାଗେ, କାହାକୁ ପୁରା କର୍ଲି କର୍ଲି କରିବାକୁ ଭଲ ଲାଗେ। ତ ମୋତେ ତ ବୋଥ୍ ଆର୍, ମାନେ କେତେବେଳେ ଷ୍ଟ୍ରେଟ୍ କରିବା ଭଲ ଲାଗେ ତ କେତେବେଳେ କର୍ଲି କରିବାକୁ ଭଲ ଲାଗେ। କର୍ଲି ମିନ୍ସ ମାନେ ଏମିତି କୁଞ୍ଚ କୁଞ୍ଚ ଟାଇପ୍ର, ସେ ଟାଇପ୍ର ଚୁଟି ହେୟାର ଷ୍ଟାଇଲ୍ କରିବାକୁ ମଧ୍ୟ ମୋତେ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ ମୋର ଚୁଟିର ଅବସ୍ଥା ଆଜି କେମିତି ଅଛି। ତ ଆଜି ଗୋଟେ ସ୍ପେଶାଲ ବ୍ଲଗ୍ ଅଛି ଏଇଟା ମୋର। ଏମିତି ଲୁକ୍ରେ ପ୍ରାୟତଃ ମୋତେ ଦେଖିଥିବେ। ଆଜି ମୁଁ କର୍ଲି ହେୟାର କରିବି ଆଉ କେମିତି ଆପଣଙ୍କ ସାମ୍ନାରେ ହିଁ କରିବି, କେମିତି ଲୁକ୍ ଆସୁଛି ସେଇଟା ଦେଖେଇବି। ଯଦି ଭଲ ଲାଗିବ ଆପଣମାନଙ୍କୁ ମୁଁ ରେକମେଣ୍ଡ ବା ସଜେସନ୍ ଦେବି, ଆପଣମାନେ ମଧ୍ୟ ସେଇଟାକୁ କରିବେ ଯଦି ଭଲ ଲାଗିବ, ନହେଲେ ମୁଁ ବିଲକୁଲ ସଜେସନ୍ ଦେବିନି। ତ ଦେଖିବା, ମୁଁ ଏହାକୁ ଅନଲାଇନରେ ପରଚେସ୍ କରିଥିଲି କର୍ଲି ହେୟାର। ଏଥିରେ ଆମେ କର୍ଲି ହେୟାର କରିପାରିବା, ମାନେ ଚୁଟି କୁଞ୍ଚୁ କୁଞ୍ଚି ଟାଇପ୍ର କରିପାରିବା। ତ କେମିତି ହେଉଛି ଚାଲନ୍ତୁ ଦେଖିବା। ଯଦି ଭଲ ଲାଗିବ, ମୋତେ ଏଇଟା ଅନଲାଇନରେ ଦେଖିଥିଲି, ବହୁତ ଭଲ ଲାଗିଲା, ସେଥିଲାଗି ମୁଁ ଏଇଟାକୁ ଅର୍ଡ଼ର କରିଦେଇଥିଲି। ତ ଏଇଟା କେମିତି କାମ ଦେଉଛି ଚାଲନ୍ତୁ ଦେଖିବା। ହିଟ୍ ହେଲେ ହିଁ ଆମେ ୟାକୁ ୟୁଜ୍ କରିପାରିବା। ଦେଖନ୍ତୁ, ଏଥିରେ ଏ ସିଷ୍ଟମଟା ଦେଇଛି, ଏଥିରେ ଆମେ ଚୁଟିକୁ କର୍ଲି କରିପାରିବା। ଏଥିରେ ଏମିତି ମାନେ କ'ଣ କମ୍ବ ବି କରିପାରିବା। ଆଉ ୟାର ପ୍ୟାକେଜିଂ ବହୁତ ଭଲ ଆସିଥିଲା, ମୋତେ ବହୁତ ଭଲ ଲାଗିଲା। ଏଇଟା ଥିଲା ୟାର ପ୍ଲକ୍, ଏତିକି ଲମ୍ବା ଅଛି, ଦେଖିପାରୁଥିବେ ଏତିକି ଲମ୍ବା ଅଛି, ସୁଇଚ୍ ଅଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ୟାକୁ ପ୍ଲକ୍ରେ ଲଗେଇ ନେଉଛି। ଆକୁ ଗୋଟେ ମିନିଟ୍, ମାନେ ବେଶୀ ନୁହଁ, 20 ସେକେଣ୍ଡ, 20 ସେକେଣ୍ଡରୁ 40 ସେକେଣ୍ଡ ଭିତରେ ଆମେ ୟାକୁ କର୍ଲି କରିପାରିବା। ବେଶୀ ସମୟ ରଖିବେ ନାହିଁ, ନହେଲେ ତ ଚୁଟି ଆମର ଡ୍ୟାମେଜ୍ ହେଇଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. ବର୍ଡ଼ରେ ଲଗେଇଦେଲି। ଏଇଟା ଥିଲା ତାର କମ୍ବୋ, ଏଇଟା ଏକ୍ସଟ୍ରା ଦେଇଛି। ଆମେ ୟାକୁ ମୁଣ୍ଡ, ଏହା ଦ୍ୱାରା ଆମେ ମୁଣ୍ଡ ସାଇଜ୍ରେ ସାଇଜ୍ କରିପାରିବା ଚୁଟିକୁ। ଏଇଟାକୁ ପ୍ରେସ୍ କଲେ ଏମିତି ଆସେ। ଏଥିରେ ଆମେ କ'ଣ ଚୁଟିକୁ କର୍ଲି କରିପାରିବା। ତ ମୁଁ ସୁଇଚ୍କୁ ଅନ୍ କରିବି, ତାକୁ ହିଟ୍ ହେବାକୁ ଦେବି। ହିଟ୍ ହେଲା ପରେ ଆମେ ଚୁଟିକୁ କର୍ଲି କରିବା। ଠିକ୍ ଅଛି, ମୁଁ ୟାକୁ ଅନ୍ କରିନେଇଛି। ଏଠି ରେଡ଼୍ର ବଟନ୍ ଆପଣଙ୍କୁ ଦେଖାଯାଉଥିବ। ତ ୟାକୁ ବେଶୀ ସମୟ ହିଟ୍ କରିବାନି, ନହେଲେ ଆମ ଚୁଟି ଡ୍ୟାମେଜ୍ ହେଇଯିବ। ଆମ ଚୁଟିରୁ କିଛି ଅଂଶ ଆମେ ଆଣିବା। ସପୋଜ୍ ଦେଖନ୍ତୁ, ମୁଁ ନେଉଛି ଏତିକି ଚୁଟିକି ମୁଁ ନେଉଛି। ଦେଖନ୍ତୁ, ଏଇଟା ଯେମିତି ଆମ ହାତକୁ ନ ଲାଗେ, ନହେଲେ ତ ବହୁତ ଡେଞ୍ଜରିୟସ୍ ଏଗୁଡ଼ାକ। ଦେଖିକି କରିବେ, କାରଣ ଏଗୁଡ଼ାକ ଗରମ ହିଟ୍ ଜିନିଷ ଯଦି ଲାଗିବ ତାହେଲେ ପ୍ରୋବ୍ଲେମ୍ ହେଇପାରେ। ମୁଁ ଚୁଟିରେ ସେଥିରେ ସେଟଅପ୍ କରିଦେଇଛି। ୟାକୁ ମୁଁ ବେଶୀ ନୁହଁ, 20 ସେକେଣ୍ଡ, 20ରୁ 40 ସେକେଣ୍ଡ ରଖିବି। ୱାଓ, ଦେଖନ୍ତୁ ୟାର ଲୁକ୍। ତ ଚାଲନ୍ତୁ ଏବେ ତାକୁ କର୍ଲି କରିବା। ୱାଓ, ସତରେ ୱାଣ୍ଡରଫୁଲ୍। ତ ୟାକୁ ମୁଁ ଅଫ୍ କରିଦେଉଛି, ରୁହନ୍ତୁ। ଦେଖିପାରୁଥିବେ ୟାର ଲୁକ୍। ଦେଖୁଥିବେ, ଛୋଟିଆ ଚୁଟିକୁ ନେଲେ ଏମିତି ଲୁକ୍ ଆସିଛି। ଏପଟେ ନେଇଛି ମୁଁ ବଡ଼ ଲମ୍ବା ଚୁଟିଟି, ଏଇଟାକୁ କରିବା। ଦୁଇଟା ଯାକ ଦେଖିଲେ ଲୁକ୍ କେମିତି ଆସୁଛି। ମୁଁ ପ୍ରପରଲି ଚୁଟିକୁ ମୁଁ କରିପାରିବିନି, ଗୋଟେ ଦୁଇଟା ପିସ୍ ସ୍ଲାଇସ୍ରେ ନେଇଛି ମୁଁ, ୟାକୁ କରିବା। ତ ଦେଖିବା।
ଏଥିରେ ମୁଁ ଏମିତି ଗଡ଼େଇ ନେଉଛି। ଦେଖିପାରୁଥିବେ, ଆପଣଙ୍କୁ ଶୋ ହେଲା ଭଳିଆ ମୁଁ ଗଡ଼ଉଛି। ୟାକୁ ବି ସେଟ୍ କରିନେଲି ମୁଁ। ୟାର ଲୁକ୍ ଦେଖିପାରୁଥିବେ। ମୁଁ ଟ୍ରାଏ କଲି ଏଇଠୁ କରିବା ପାଇଁ, ମୋତେ ବହୁତ ଡର ଲାଗିଲା। ତ ଦେଖନ୍ତୁ ରେଜଲ୍ଟ କ'ଣ ଆସିବ। ମୁଁ ଏଇଠୁ ନେବାକୁ ଟ୍ରାଏ କରିଥିଲି ମୂଳରୁ। ଏଇଟା ବହୁତ ହିଟ୍ ଅଛି, ମୋ ଗାଲକୁ ଲାଗିଯିବ ବୋଲେ ସରିଲା। ତ ମୁଁ ଏଇଠୁ ନେବାକୁ ମୋତେ ପଡ଼ିଲା, ସରି। ତ ଦେଖିପାରୁଥିବେ ମୋର କର୍ଲି ହେୟାରକୁ। ମାନେ ଏଇଟା ଟିକେ ମୁଁ ଅଧିକ ଚୁଟି ନେଇଗଲି, ମୋତେ ଠିକ୍ ସେ କରିବାର ଆସିଲାନି, ନହେଲେ ଏଇଟା ପୁରା ପରଫେକ୍ଟ ହେଉଛି କର୍ଲି ହେୟାର କରିବା ପାଇଁ। ହଁ, ଏଇ ହେୟାର ଷ୍ଟାଇଲ୍ ମୋତେ ତ ଭଲ ଲାଗିଲା। ଆପଣମାନେ ଏହାକୁ ପରଚେସ୍ କରିପାରନ୍ତି। ତ ୟା ସହିତ ଆମେ ଇୟରିଙ୍ଗସ୍ ଲଗେଇ ପାରିବା, ନେକଲେସ୍, ଯାହା ବି ଆପଣଙ୍କୁ ଭଲ ଲାଗିବ ତାହା ଆପଣମାନେ ୟୁଜ୍ କରିପାରିବେ। ମୁଁ ତ ଏହା ଟ୍ରାଏ କରିବା ପାଇଁ ଆପଣମାନଙ୍କୁ ଦେଖେଇଥିଲି। କୁଆଡ଼େ ଯିବାକୁ ଥିଲେ ଏମିତି କରିକି ହେୟାର ଷ୍ଟାଇଲ୍ ଆଉ ନେକଲେସ୍, ଇୟରିଂ ଲଗେଇକି ଆପଣମାନେ ଯାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ହଁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଲଭ୍ you, bye.